ଆଚ୍ଛା ପିଲେ, ଆଜି ଆମେ ଆଲୋକ ଶ୍ଳେଷଣରେ ଆଲୋକର ଆବଶ୍ୟକତା ଉପରେ ଆଲୋଚନା କରିବା। ତେଣୁ ପ୍ରଥମେ ଏକ କୁଣ୍ଡରେ ଗଛ ଲାଗିଥିବା କୁଣ୍ଡଟିଏ ନେବା, କିଛି ଗୋଟେ ପେଟ୍ରି ଡିସ୍କ, ଗୋଟେ ଟେଷ୍ଟ ଟ୍ୟୁବ୍ ଏବଂ କିଛି ଆଲକୋହଲ ଆମେ ନେବା, ସୁରାସାର ନେବା। ଆୟୋଡିନ୍ ଦ୍ରବଣ ମଧ୍ୟ ଆମେ ତା ସହିତ ନେଇଥିବା। ଗୋଟେ ବୁନସନ୍ ବର୍ଣ୍ଣର ନେବା, ଏଥିପାଇଁ କି ଆମେ ସୁରାସାରକୁ ଗରମ କରିବାକୁ ପଡ଼ିବ। ଚିମୁଟା ନେଇଥିବା ପତ୍ରକୁ କାଢ଼ିବା ପାଇଁ। ଦେନ୍ ଗୋଟେ ବିକରରେ କିଛି ଜଳ ଆମେ ନେଇଥିବା, ଡ୍ରପର ନେଇଥିବା, କଳା କାଗଜ ବା ସେଲୋଟେପ୍। ତେବେ କିପରି କରିବା? କୁଣ୍ଡରେ ଲାଗିଥିବା ଗଛର ଗୋଟେ ପତ୍ରକୁ ଆମେ ବାଛିବା। ସେ ପତ୍ରରେ ଆମେ ଗୋଟେ କଳା କାଗଜ ଘୋଡ଼େଇବା। ପ୍ରାୟ 4-5 କଳା କାଗଜଟିଏ ଆମେ ପତ୍ରରେ ଲଗେଇବା ଏବଂ ଏହାକୁ ସୂର୍ଯ୍ୟାଲୋକରେ ଅନେକ ସମୟ, ପ୍ରାୟ 4-5 ଘଣ୍ଟା ରଖିବାକୁ ଦେବା। ଦେନ୍ ପତ୍ରଟିକୁ ଆମେ ଛିଣ୍ଡେଇ ଆଣିବା। ଏଥିରୁ କଳା କାଗଜଟି ବା ସେଲୋଟେପ୍ଟି କାଢ଼ିଦେବା। ବର୍ତ୍ତମାନ ପତ୍ରକୁ ଆମେ ଫୁଟନ୍ତା ସୁରାସାରରେ ପକାଇବା। ଦେଖାଯିବ ଯେ ପତ୍ରଟି ବର୍ଣ୍ଣହୀନ ହୋଇଯାଇଛି, ଯାହାକୁ ପାଣିରେ ଆମେ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ପତ୍ରଟିକୁ ଆମେ ଆୟୋଡିନ୍ ଦ୍ରବଣରେ ପକାଇବା। ଆୟୋଡିନ୍ ଦ୍ରବଣ ପତ୍ର ଉପରେ ପକାଇଲେ ପତ୍ରର ସବୁ ଅଂଶ ବର୍ଣ୍ଣ ହୋଇ ନୀଳବର୍ଣ୍ଣ ଘନ ନୀଳ ହୋଇଯିବ, କିନ୍ତୁ ଆଚ୍ଛାଦିତ ଅଂଶକୁ ଛାଡ଼ି ଅନ୍ୟ ସବୁ ଅଂଶ ଘନ ନୀଳ ହେଇଯିବ। ତେବେ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଘନ ନୀଳ ମଣ୍ଡଦ ଆୟୋଡିନ୍ ସଂସ୍ପର୍ଶରେ ଆସିଲେ ଘନ ନୀଳ ହୁଏ। ତେବେ ଆଚ୍ଛାଦିତ ଅଂଶ ବ୍ୟତୀତ ଅନ୍ୟ ଅଂଶ ଘନ ନୀଳ ଏଥିପାଇଁ ହେଇଛି, ସେଥିରେ ମଣ୍ଡଦ ପ୍ରସ୍ତୁତ ହୋଇଛି, ଅର୍ଥାତ୍ ଆଲୋକ ଶ୍ଳେଷଣ ହେଇଛି। କିନ୍ତୁ ଆଚ୍ଛାଦିତ ଅଂଶରେ ଆଲୋକ ମିଳିନଥିବାରୁ ସେଠାରେ ଆଲୋକ ଶ୍ଳେଷଣ ହୋଇପାରିନାହିଁ ଓ ମଣ୍ଡଦ ପ୍ରସ୍ତୁତ ହୋଇନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଲା ଯେ ଆଲୋକ ଶ୍ଳେଷଣ ପାଇଁ ଆଲୋକର ଆବଶ୍ୟକ ଅଛି। ବୁଝିଲ ପିଲେ? ଧନ୍ୟବାଦ।